ଡିସେମ୍ବର 1ରୁ ଓଟିପି ବନ୍ଦ। ଏଥର ମୋବାଇଲକୁ_ଆସିବନି ଓଟିପି। ନଭେମ୍ବର 30 ସୁଦ୍ଧା ଏ ପଦକ୍ଷେପ ନ ନେଲେ ବନ୍ଦ ହେବ ଓଟିପିର ସବୁ ରାସ୍ତା। କଠୋର ହେବ ଟିଆର୍ଏଆଇ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି Telecom Regulatory Authority of India ବା ଟିଆର୍ଏଆଇ। ଆଉ ମାତ୍ର ଅଳ୍ପ କେଇଟା ଦିନ ପରେ ମୋବାଇଲକୁ ବନ୍ଦ ହୋଇପାରେ ଓଟିପି। ନଭେମ୍ବର 30କୁ ଡେଡଲାଇନ୍ ରଖିଛି ଟ୍ରାଇ। ଡିସେମ୍ବର ମାସ ଆରମ୍ଭରୁ ଲାଗୁ ହୋଇପାରେ ଏହି ନୂଆ ନିୟମ। ଫ୍ରଡ୍ ମେସେଜରେ ବ୍ରେକ୍ ଲଗାଇବାକୁ ଏଭଳି ପଦକ୍ଷେପ ନେବ Telecom Regulatory Authority of India ବା ଟ୍ରାଇ। ସ୍ମାର୍ଟଫୋନ୍ର ଠକେଇ ବନ୍ଦ କରିବାକୁ ଆସୁଛି ଏହି ନିୟମ। ତେବେ ସ୍ମାର୍ଟଫୋନ୍ର ବ୍ୟବହାର ଦିନକୁ ଦିନ ବଢ଼ୁଥିଲା ବେଳେ ଅନଲାଇନ୍ ଠକେଇର ପରିମାଣ ବି ବଢ଼ୁଛି। ସ୍ମାର୍ଟଫୋନ୍ରେ ସ୍ମାର୍ଟ ୱେରେ ଠକୁଛନ୍ତି ଲୁଟେରା। ଏଭଳିକି ଅନେକ ଏଥିରେ ଫାଇନାନ୍ସିଆଲ ଫ୍ରଡ୍ର ଶିକାର ବି ହେଉଛନ୍ତି। କେହି କେହି ତ ନିଃସ୍ୱ ହୋଇଯିବାର ଉଦାହରଣ ବି ରହିଛି। ତେଣୁ ଏସବୁ ପ୍ରସଙ୍ଗକୁ ଗୁରୁତର ସହ ନେଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଟିଆର୍ଏଆଇ। ଅନଲାଇନ୍ ଠକେଇ ବନ୍ଦ କରିବାକୁ ଟେଲିକମ୍ ସଂସ୍ଥାକୁ ଆଲର୍ଟ କରିଛି ଟିଆର୍ଏଆଇ। ପୂର୍ବରୁ ମଧ୍ୟ ଅନଲାଇନ୍ ଫ୍ରଡ୍ରେ ବ୍ରେକ୍ ଲଗାଇବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଟ୍ରେସିଏବୁଲ୍ ଲଗାଇବାକୁ ଟିଆର୍ଏଆଇ ନିର୍ଦ୍ଦେଶ ଦେଇଥିଲା, ଯାହା ଏକ ବଡ଼ ଫଇସଲା ଥିଲା। ମେସେଜ ଏବଂ ଓଟିପିକୁ ନେଇ ଟ୍ରେସିଏବୁଲ୍ ନିୟମ ଜାରି କରିବାକୁ ଟ୍ରାଇ ଅଗଷ୍ଟରୁ ନିର୍ଦ୍ଦେଶ ଦେଇଥିଲା। ଅନେକ ଥର ଡେଡଲାଇନ୍ ବି ଘୁଞ୍ଚାଯାଇଥିଲା। ପ୍ରଥମେ ଅକ୍ଟୋବର ମାସ ରଖାଯାଇଥିଲା ପରେ ଏବେ ନଭେମ୍ବର 30କୁ ସମୟସୀମା ବୃଦ୍ଧି କରାଯାଇଛି। ଏବେ ଆସିଥିବା ଡେଡଲାଇନ୍ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ କମର୍ସିଆଲ ମେସେଜ ଏବଂ ଓଟିପିକୁ ଟ୍ରାକ୍ କରିବାକୁ ଟ୍ରେସିଏବୁଲ୍ ନିୟମ ଲାଗୁ କରିବାକୁ ପଡ଼ିବ। ନଚେତ୍ ଡିସେମ୍ବର 1 ତାରିଖରୁ ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇଯାଇପାରେ। ଅନେକ ଥର ଓଟିପି ଜରିଆରେ ସାଇବର ଠକ ମୋବାଇଲର ଆକ୍ସେସ୍ ପାଇଯାଇ ଠକେଇ କରୁଥିବାରୁ ଟ୍ରାଇ ଏଭଳି ପଦକ୍ଷେପ ନେଇଛି। ତେଣୁ ସବୁ ଟେଲିକମ୍ କମ୍ପାନୀ ଯେଭଳି ନିୟମକୁ କଡ଼ାକଡ଼ି ପାଳନ କରିବେ, ସେ ନେଇ କଡ଼ା ଆଭିମୁଖ୍ୟ ନେବ ଟିଆର୍ଏଆଇ। ତେଣୁ ଡିସେମ୍ବର 1ରୁ ହୁଏତ ଓଟିପିକୁ ନେଇ ଆସିପାରେ ନୂଆ ଅପଡେଟ୍। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।